ମାଲକାନଗିରିରେ ନକ୍ସଲ ବିରୋଧୀ ଅଭିଯାନରେ ପୋଲିସକୁ ମିଳିଛି ବଡ଼ ସଫଳତା। ସିଲାକୋଟ ଜଙ୍ଗଲରୁ ଠାବ ହୋଇଛି ବିଶାଳ ମାଓ ଡମ୍ପ। କାର୍ବାଇନ୍, ପିସ୍ତଲ, ଦେଶୀ ବନ୍ଧୁକ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ଡିଭିଏଫ୍ ଟିମ୍। ବିଶ୍ୱାସଯୋଗ୍ୟ ସୂଚନା ଆଧାରରେ ଅଭିଯାନ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ଏସ୍ପି। ନକ୍ସଲ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା। ଜଙ୍ଗଲରୁ ଜବତ ହେଲା ବିପୁଳ ପରିମାଣର ବନ୍ଧୁକ ଓ ମାଓ ସାମଗ୍ରୀ। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅନ୍ତର୍ଗତ ସିଲାକୋଟା ଜଙ୍ଗଲରୁ ଏକ ବିଶାଳ ମାଓ ଡମ୍ପ ଠାବ କରାଯାଇଛି। ଡିଭିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ସମୟରେ ଏହିସବୁ ସାମଗ୍ରୀ ଜବତ ହୋଇଛି। ଜବତ ହୋଇଥିବା ମାଓ ସାମଗ୍ରୀ ମଧ୍ୟରେ ତିନୋଟି କାର୍ବାଇନ୍ ବନ୍ଧୁକ, ଗୋଟିଏ ଦେଶୀ ବନ୍ଧୁକ ସହିତ ଗୋଟିଏ ପିସ୍ତଲ ରହିଛି। ଏହା ସହିତ 20ଟି ରକେଟ୍ ଲଞ୍ଚର, ତିନୋଟି ଗ୍ରେନାଇଟ୍ ଲଞ୍ଚର ଓ ଦୁଇଟି ଲ୍ୟାଣ୍ଡମାଇନ୍ ମଧ୍ୟ ରହିଛି। ଏହା ବ୍ୟତୀତ ବନ୍ଧୁକ ତିଆରି ଉପକରଣ ସହ ସୋଲାର ପ୍ୟାନେଲ, ଲେଥ୍ ଏବଂ ୱେଲ୍ଡିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସଫଳତା ବାବଦରେ ସୂଚନା ଦେଇଛନ୍ତି।
9th ଜୁନରେ ବି ଗୋଟେ ମାଓଇଷ୍ଟ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ ଉପରେ जो ଇନଫର୍ମେସନ ଥିଲା, ତା ଇନଫର୍ମେସନ ବେସିସ୍ କରିକି ଡିଭିଏଫ୍ ଟିମ୍ ଆମେ ଇଣ୍ଟେନ୍ସିଭ ସର୍ଚ୍ଚ ଅପରେସନ ପଠାଇଥିଲୁ। ସେ ସର୍ଚ୍ଚ ଅପରେସନରେ ପୁଡ଼ିଆ PS area, Silakot, Pervai, Keskaguda area forest ଏରିଆରେ ଗୋଟେ ନକ୍ସଲ ୟା ମାଓଇଷ୍ଟ ଡମ୍ପ ମିଳୁଛି। ସେ ଭିତରେ ଅଛି ଗୋଟେ ତିନିଟା ଷ୍ଟେନ୍ କାର୍ବାଇନ୍ ଗନ୍, ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ତିନ ଏକ SPML gun और UBGL grenade 20 number ଅଛି और ଅନ୍ୟ ପ୍ରକାର 29 ଅନ୍ୟ ପ୍ରକାର ଆର୍ଟିକଲ୍ସ ମିଳିଛି। ଏବେ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିକ୍ଲେୟାର କରିଥିଲୁ, 31 ମାର୍ଚ୍ଚ ଟାର୍ଗେଟ ଥିଲା 2026। ମକେ ଅଲରେଡ଼ି ନକ୍ସଲ ମୁକ୍ତ ହେଇଛି। ଯାହା ବି ଡମ୍ପସ୍ ଅଛି, ନକ୍ସଲଙ୍କ ଡମ୍ପ, ତା ପାଇଁ ଇଣ୍ଟ୍ରୋଗେସନ ୟା କନଫେସନ ସରେଣ୍ଡର ନକ୍ସଲଙ୍କର ଅଛି, ତା ବେସିସ୍ ଉପରେ କରିକି ଏ ସର୍ଚ୍ଚ ଅପରେସନ ଚାଲିବ। ହଁ, ବହୁତ ସାରା ସାମଗ୍ରୀ ଅଛି और ୱେଲ୍ଡିଂ ମେସିନ୍, ୱେଟ୍ ମେସିନ୍, ସେମିତି ବହୁତ ଗୁଡ଼ା କାରଖାନା ଯେମିତି ଆର୍ଟିକଲ୍ସ ବି ଅଛି, ସେ ବି ସିଜ୍ ହେଇଛି।
ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ କୁହାଯାଉଥିଲେ ବି ବିଭିନ୍ନ ଜଙ୍ଗଲ ଭିତରେ ଏବେ ମଧ୍ୟ ଅନେକ ମାଓ ଡମ୍ପ ଲୁଚି ରହିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ଓ ଡିଭିଏଫ୍ ଯବାନଙ୍କଠାରୁ ମିଳିଥିବା ବିଶ୍ୱାସଯୋଗ୍ୟ ସୂଚନା ଆଧାରରେ ଏହି ନକ୍ସଲ ବିରୋଧୀ ଅଭିଯାନ ଜାରି ରହିଛି। ମାଲକାନଗିରି କାଲିମେଳା ବ୍ଲକରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଏନ୍ଟିଭି।